କଲ୍ୟାଣସିଂହପୁର ପିଲାଚୋରି ସନ୍ଦେହରେ ଭିଡ଼ ହିଂସା ଘଟଣା। ଗିରଫ ସଂଖ୍ୟା 25କୁ ବୃଦ୍ଧି, 15 ଗାଁରେ ଭୟର ପରିବେଶ। ଘଟଣାକୁ ନେଇ ତୀବ୍ର ନିନ୍ଦା କଲେ ମହିଳା କମିଶନ ଅଧ୍ୟକ୍ଷା। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ପିଲାଚୋରି ଗୁଜବକୁ କେନ୍ଦ୍ର କରି ଘଟିଥିବା ହିଂସା ସାମାଜିକ ସମ୍ପ୍ରୀତି ଉପରେ ପ୍ରଶ୍ନ ଉଠାଇଛି। ଭିଡ଼ ହିଂସାରେ ଜଣେ ଯୁବତୀଙ୍କ ସହିତ ହୋଇଥିବା ଅମାନବିକ ବ୍ୟବହାର ଏବଂ ନିର୍ଯାତନା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ପୋଲିସ ସୂତ୍ର ଅନୁସାରେ ଘଟଣାରେ ଏପର୍ଯ୍ୟନ୍ତ 25 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରହିଛି।
ଏହାକୁ ମୁଁ ପୁରା ଭୁଲ ଭାବରେ ମୁଁ ଗ୍ରହଣ କରୁଛି। ଯେହେତୁ କ'ଣ ତ ଏ ଅଞ୍ଚଳରେ ଏ ସମସ୍ୟା ନ ରହିବା କଥା, ନ ହେବା କଥା ଥିଲା। ଯାହା ହେଲେ ବି ଗୋଟେ ଝିଅ, ଗୋଟେ ନାରୀ, ନାରୀ ଉପରେ କିଛି ସମ୍ମାନ ରହୁନି। ତାପରେ ସରକାର ଆଇଲା ଦିନଠାରୁ ନାରୀ ନିର୍ଯାତନା ପୁରା ଧର୍ଷଣ ଚାଲିଛି। ସେ ଗୁଜବ ଗୋଟା ଗୁଡ଼ାକ ପିଲା ଚୋରି ବୋଲି ମିଥ୍ୟା କେସ୍ରେ ଜଣକୁ ଯଦି କହିବାଟା, ଲୋକ ଆମେ ଅପପ୍ରଚାର କରି ଲୋକଙ୍କୁ କହିକରି ବରବାଟା କାହିଁକି? ଯେହେତୁ ଗୋଟେ ନାରୀ, ଗୋଟେ ଝିଅ, ମୋ ଝିଅ ହେଲେ ବି ମୋ ଝିଅ, ଆଉ ଅନ୍ୟଙ୍କ ଝିଅ ହେଲେ ମଧ୍ୟ ଝିଅ, ଅନ୍ୟ ସ୍ତ୍ରୀ ହେଲେ ସ୍ତ୍ରୀ, ମୋ ସ୍ତ୍ରୀ ମଧ୍ୟ ସ୍ତ୍ରୀ। ଆମେ ଯଦି ମଧ୍ୟ ଆଖିରେ ଦେଖିବାଟା, ଏ ପ୍ରକାର ଇଏ କରିବାଟା, ଏଇଟା ଠିକ୍ ଜିନିଷ ନୁହେଁ। ଯିଏ ଦୋଷୀ କରିଛି, ଯିଏ ଦୋଷ କରିଛି, ସେ ନିଶ୍ଚୟ ଦଣ୍ଡ ତାକୁ ମିଳିବାଟା ହିଁ ଆଇନ ଉପରେ ନିଶ୍ଚୟ ଦଣ୍ଡ ମିଳୁ।
ଘଟଣା ପରେ ଅଞ୍ଚଳରେ ଶାନ୍ତି ଏବଂ ସଚେତନତା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଗୋଟେପଟେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ଏହି ଘଟଣାକୁ ନେଇ ନିନ୍ଦା କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଅନ୍ୟପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ବା ସିଏଡବ୍ଲ୍ୟୁର ଏଡିଜି ଏସ୍ ସାଇନି।
ଯେଉଁ ଓଡ଼ିଶା ଏଭଳି କେବେ ଆଶା କରୁନଥିଲା, ତାହାରି ଫଟୋକୁ, ଉଲଗ୍ନ ଫଟୋକୁ ଭିଡ଼ିଓ ଭାଇରାଲ କରୁଛନ୍ତି ଏବଂ ତାକୁ ଛାଡ଼ୁଛନ୍ତି। ମାନେ ତୁରନ୍ତ ସାଇବର କ୍ରାଇମ୍କୁ ଦିଅନ୍ତୁ ଏବଂ ସେମାନେ ଏସ୍ପି ମଧ୍ୟ କଥା ହେଲେ, ମ୍ୟାଡ଼ାମ୍ ବ୍ଲକ୍ କରିଦେଇ ସାରିଲୁଣି, ଆସ୍ତେ ଆସ୍ତେ ବ୍ଲକ୍ କରିଦେଉଛୁ। ଯାହା ଯେମିତି ସେଠି କାହାରି ପ୍ରତି କାହାରିକି ଛଡ଼ାଯିବ ନାହିଁ। କାର୍ଯ୍ୟାନୁଷ୍ଠାନ ଦୃଢ଼ ପଦକ୍ଷେପ ନିଆଯାଉଛି, କାହାରିକି ଛଡ଼ାଯିବନି। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ, ଏ ଘଟଣାକୁ ପୁରା ତ୍ୱରିତ ପଦକ୍ଷେପ ନେଉଛନ୍ତି।
ଲିଞ୍ଚିଂ କେସ୍ जो ରାୟଗଡ଼ାରେ କଲ୍ୟାଣସିଂହପୁରରେ ହେଇଛି, ସେଟା CAW and CW red flag ହିସାବରେ ଟ୍ରିଟ୍ କରାଯାଇଛି। और ଏ କେସ୍ରେ first set of instructions based on the documents that were available to us ଆମେ ଅଲରେଡ଼ି ଇସ୍ୟୁ କରିଛୁ। और ଆମର ଇନଭେଷ୍ଟିଗେସନ୍ କେମିତି ଭଲ ଭାବରେ ହଉ, ସେ ଆଙ୍ଗେଲରେ ଆମେ ଏ କେସ୍ଟା ଆମ ଅଫିସରୁ ୱିମେନ୍ ସେକ୍ସନ୍ ମନିଟରିଂ କରିବୁ और ରେଡ୍ ଫ୍ଲାଗ୍ ସେକ୍ସନ୍ ମନିଟରିଂ କରିବୁ। ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି और ଆପଣମାନେ ସେ ଭିଡ଼ିଓଟା ବହୁତ ଟିଭିରେ ବି ଦେଖାଉଛନ୍ତି। ତ ଗୋଟେ ଏଣ୍ଟାୟାର ହଣ୍ଡ୍ରେଡ଼୍ସ ଅଫ୍ ପିପଲ୍ ଭିତରେ ଗୋଟେ ଝିଅକୁ ଏଭଳିଆ ବ୍ୟବହାର କରୁଛନ୍ତି। In fact, very very sad incident ହେଇଛି और this also reflects an attitude beyond the allegation of branding as a child lifter.
କଲ୍ୟାଣସିଂହପୁରରେ ପିଲାଚୋରି ସନ୍ଦେହକୁ କେନ୍ଦ୍ର କରି ଘଟିଥିବା ଏହି ଘଟଣା କେବଳ ରାୟଗଡ଼ା କିମ୍ବା ଓଡ଼ିଶା ନୁହେଁ, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜ ରଥ, କଲ୍ୟାଣସିଂହପୁରରୁ କାମେଶ୍ୱର କରକରିଆଙ୍କ ରିପୋର୍ଟ, ଫୋକସ_ପ୍ଲସ।